ତାଙ୍କର କାଉଣ୍ଟିଂ ସରିଗଲା। ଟୋଟାଲ ହେଇଛି କେତେ ପୁରା ହେଇଛି ଆଜ୍ଞା?
3, 6, 9, 10, 11, 12, 13, 14, 15।
ଗଡ଼ିଆ ଦେଖିପାରୁଥିବେ, ଏଇଟା ହେଉଛି ସାଇନ୍ସ ଗଡ଼ିଆ, ପୁରା ବିରାଟ ବଡ଼ ଗଡ଼ିଆ। ଆମ ଘର ସେପଟେ ଅଛି। ଜୟ ଜଗନ୍ନାଥ, ଶୁଭ ସକାଳ, ନମସ୍କାର ଭାଇ ଭଉଣୀମାନେ। ମୁଁ ହେଉଛି ଏସ୍ ସି ଚନ୍ଦନ ବ୍ଲଗ୍ସକୁ ସ୍ୱାଗତ। ଆଉ ଗୋଟେ ବ୍ଲଗ୍କୁ ନେଇକି ଆସୁଛି। ଆଜିର ବ୍ଲଗ୍ ଚାଲ ଷ୍ଟାର୍ଟ କରିଦେବା। ଟୋଟାଲ ଜମା ଭିଡ଼ିଓ ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ଭିଡ଼ିଓ ପୁରା ମଜାଦାର ଅଛି। ଏବେ ଆମେ ଯାଉଛେ ଧାନ ଯେ ଓଜନ କରିବା ପାଇଁ ଯାଉଛେ, କାହାର କେତେ କୁଇଣ୍ଟାଲ କିଏ ବିକିବ ସେଇଟା ପୁରା ଆମେ ଓଜନ କରିବା ପାଇଁ ଯାଉଛେ। ଏମିତି ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖନ୍ତୁ। ସୋନିଆ ଯାଉଛି ଆଗରେ ବ୍ୟାଗ୍ ନେଇକି, ସେ ବ୍ୟାଗ୍ ଭିତରେ ସବୁ ଅଛି, ମାନେ ହିସାବ ହୁଏ, ଖାତା ଅଛି। ଆଉ ଏଇଟା ହେଉଛି କଣ୍ଟା ମେସିନ୍, ସପୁଲ ଧରିଛି। ସପୁଲ ରେଡ଼ି ଅଛ? ଓକେ ହେଲା। ଏ କ'ଣ କରୁଛନ୍ତି ଏଇ ଗଡ଼ିଆରେ? ବୁଢ଼ା, କ'ଣ କରୁଛ?
ଧାନ ପାଣି ପକଉଛି।
ଧାନ ପାଣିରେ ପକଉଛ? ଏଇ ସାଙ୍ଗେ ମାନେ ଏତେ ଜଲ୍ଦି ପକଉଛ?
ଧାନ ଝଡ଼ା ହେଇଗଲା ଆଉ ଶୀତ ସମୟ।
ଶୀତ ସମୟ। ତମ ଧାନ ଦେଲେ ମାନେ କେତେ କୁଇଣ୍ଟାଲ ବାହାରିଲା?
8 କୁଇଣ୍ଟାଲ, 8.5 କୁଇଣ୍ଟାଲ ହବ।
ହଁ ନା, ଦେଖିପାରୁଥିବେ ଏଠି ବଡ଼ ସବୁ ଧାନ ପକେଇଛନ୍ତି ପାଣିରେ। ଏବେ ଚାଲ ଘରକୁ ଯିବା। ଏଇଟା ଦେଖିପାରୁଥିବେ, ଆମ ଘର ଆସିକି ପହଞ୍ଚିଗଲେ ଆଜି, କାହିଁକି ନା ଆମ ଘର ଆଜି ଧାନ ୱେଟ୍ ହବ ନା ବଡ଼। ଏଠି ଦେଖିପାରୁଥିବେ ପାଣି ନେଇକି ରଖୁଛନ୍ତି। ଆଉ ହ୍ୟାଲୋ, ଖୁଡ଼ି ଘରେ କ'ଣ ଚାଲିଛି ଏଠି? ଏ ଦୀପା ଦେଖିପାରୁଥିବେ ଏଠି ଡ୍ୟାନ୍ସ କରୁଛି। ଦୀପା, ହେ ବୁବୁ, କେଇଠି ଲୁଚିଛୁ? ଆ ଭିତରେ କ'ଣ ଏଇଟା ଲଭ୍ ଲେଖା ହେଇଛି ଯେ? ଏଇଟା ଦେଖିପାରୁଥିବେ, ଖୁଡ଼ି ସିକ୍ରେଟ ରଖିଛି କବାଟ ପୁରା ଭିତରେ। ଆ ଭିତରେ କୋଟି କୋଟି ଟଙ୍କା ଅଛି ବୋଧେ, ସେଇଥିପାଇଁ କବାଟ ଭିତରେ କବାଟ। ଥିବା କ'ଣ ଅଛି ଆ ଭିତରେ? ଆଲମିରାଟା ଦେଖିବା, ଖୋଲ ଦେଖିବା, ଖୋଲିବା କେମିତି ହେଇଛି। ଓ, ଖାଲି କିଛି କାମ ହେଇନି। ଓ, ଏଇର ତାହେଲେ। ଆଉ ଦୀପ, ଯାଇନୁ କିଲୋ କଲେଜ? କାଲି ଆଇଲୁ। ଆଉ ବୁବୁ, ତୁ ଯାଇନୁ? ହଁ ନା। ଆଉ ଏଠି ବି ଆଉ ଗୋଟେ, ଏଇଟା ହଉଛି ବୁବୁ ବେଡରୁମ୍ ବୋଧେ। ହଁ, ବେ ଲାଇଟ୍ ଦେ, ସେ ଲାଇଟ୍ ଦେ। ଏଟା କ'ଣ ଫେରେ?
ଏଟା ବି ସେଇଭଳିଆ ଗୋଟେ।
ଏଟା କିନ୍ତୁ ଏଟା ଚାବି ପଡ଼ିଛି, ମାନେ ଏଇଟାର ମନି ଅଛି ଏଇଟାର। ଭାଇ ଦେଖିପାରୁଥିବେ, ଏଇଠି ଚାବି ପଡ଼ିଛି, ମାନେ ଏଇଟାର ତା ବୋଉ ମନି ରଖିଛି। ଆଉ ଚୋରି ହେଇଯିବ। ଆଉ ଗୋଟେ ଥଣ୍ଡା ଆଣିନି ପିଇବା, ଫ୍ରିଜରୁ ଅଛି ନା? ଜୁସ୍ ମୁସ୍ କିଛି ନାହିଁ? କିଛି ନାହିଁ। ଖାଲି କ'ଣ କ'ଣ ରଖୁଛୁ ଦେଖିବା। ଫୁଲକୋବି କ୍ଷୀରି, କ୍ଷୀରି ନା ଏଟା?
ନା, ପିଠଉ।
ପିଠଉ। ଆଉ ଏପଟ ଦେଖିବ ତ, ଏଇଟା ହେଉଛି ରୋଷେଇ ଘର। ଆଉ ଏଇଟା ହେଉଛି ଛାତ।
ଏଇଟା କାମ ଚାଲିଛି।
କାମ ଚାଲିଛି ଛାତକୁ ଯିବା ପାଇଁ ନୁହେଁ? ସେପଟ କରିଥିଲେ ବୋଉ ଯେ।
ସେପଟ ଭଙ୍ଗା ହେଇଗଲା।
ଖୁଡ଼ି ଏପଟ ଦେଖିପାରୁଥିବେ ମାଛ ଭାଜୁଛନ୍ତି। ଆଉ ଖୁଡ଼ି, କି ମାଛ ଭାଜୁଛୁ? କି ମାଛ? ଶିଳା ମାଛ। ଦେଖ, ଶିଳା ମାଛ ଭଜା ଚାଲିଛି। ଦେଖିଲା ବେଳକୁ ପାଟିରୁ ପୁରା ଆସି ହେଉଛି, ଇଚ୍ଛା ହେଲାଣି ଖାଇବା ପାଇଁ। କ'ଣ କରିବା? ଆମେ 50-60 ପୁରା ତଥାପି କରିକି ଆସିଲେ। ଆମ ଘର ପାଖାପାଖି, ଆମ ଘର ହେଇଥିଲା 19 ନା 20 ପୁରା, ଆଉ ଗୋଟେ ଲୋକଙ୍କର ହେଇଥିଲା 40 ପୁରା। ଏବେ ଆମେ ଗାଡ଼ିରେ ଯାଉଛେ, ଗୋଟେ ଟିକେ 1-1.5 କିଲୋମିଟର ବାଟକୁ ଅଛି, ସେଠି ଯାଉଛେ ଏବେ କଣ୍ଟା କରିବା ପାଇଁ। ଶନି ଏବେ ସ୍କୁଟି ଚଲାଉଛି। ତପୁନ, କ'ଣ ଖାଇକି ଆଇଲୁ?
ଭାତ ଆଉ ମାଛ।
ତୁ ସୋନିଆ କ'ଣ ଖାଇଲୁ?
ଭାତ।
ଭାତ ମାଛ, ଭାତ ମାଛ। ଆମର ହେଇଥିଲା ଅଣ୍ଡା। ଆଉ ଏବେ ଦେଖିବା, ସେ ମାଲିକ ଆସୁଛନ୍ତି ପଛର, ପଛରେ ଆସୁଛନ୍ତି ମାଲିକ। ଦେଖିପାରୁଥିବେ, ଏଇ ମାଲିକ ଏଇ ଛିଡ଼ା ହେଇଛି। ଏଇ ମାଲିକ ଏଇଠି ଆମେ ଠିଆ ହେଇଥିଲେ ଏବେ।
ମୁଁ ଆଗରେ ଆସିକି ପଛରେ ମୁଁ ଆଗ ଭାଇର।
ଏ ବେଙ୍ଗ, ମୁଁ ପାନ ଇଏରେ କିଛି ନାହିଁ। ଆମେ ଆଜି ଉପାସ।
ଆଣିନ?
କେଉଁଠୁ ଆଣିବୁ? ଏଇ
ତୁ କାହା ଦୋକାନ କରି ପାରିବୁ ନା?
ଏଇଠି ଦୋକାନ ଅଛି, ଆଣୁନ।
ଯାଇକିନା।
ହଁ, ଆଉ ଏଇ ହେଉଛି ଆମ ଏଇଠି କଣ୍ଟା ହବ ଆଉ।
ଏଇ ମାଗି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଏବେ ଦେଖିପାରୁଥିବେ ଏଠି ଗୋଟେ ପ୍ରମିଳା ସତ୍ୟ ବ୍ଲଗ ଯିଏ ଚ୍ୟାନେଲ, ଏବେ ସିଏ କ'ଣ ଖାଉଛି? କ'ଣ ଖାଉଛ ମୁନା?
କିଏ କହିଲାନା ସେ ଫ୍ୟାନ୍।
ମୁଢ଼ି ଖାଉଛୁ ନା?
ଭୁଜା, ଭୁଜା।
ଭୁଜା, ଭୁଜା। ଆଉ କ'ଣ?
ବାଲେଶ୍ୱର ଭୁଜା। ଆମେ ବାଲେଶ୍ୱର ଭାଷା କହିବା ଭୁଜା, ଆମେ କହିବା ମୁଢ଼ି।
ମୁଢ଼ି ଆଉ କ'ଣ ଖାଉଛୁ?
ସୋୟାବିନ୍ କଷା।
ସୋୟାବିନ୍ କଷା। ଇଏ ସକାଳୁ ସକାଳୁ ସୋୟାବିନ୍ କଷା, କୋବି ଭଜା ହେଇଗଲାଣି।
ହୁଁ।
ହଁ।
ଆଉ କୋବି ଭଜା।
ହଁ। କୋବି ଭଜା।
ଗାଧେଇ ସାରିଲୁଣି ନା?
କି ଶୀତର ଶଳା ଲୋକଟା ଥରୁଛନ୍ତି ପୁରା, ମୁଁ ଗାଧେଇବି।
ଆଉ ଏଠି ଦେଖିପାରୁଥିବେ ମିଷ୍ଟର କରୁଣାକରାକୁ ବି ଇନଷ୍ଟାଗ୍ରାମରେ ଆପଣ ଚିହ୍ନିଥିବେ। ଏବେ ସେ ମୁଢ଼ି ବି, ସିଏ ବି ମୁଢ଼ି ଖାଉଛି। ମୁଢ଼ି ଖାଉଛୁ ନା?
ବାଲେଶ୍ୱର ଜିଲ୍ଲାରେ ସବୁ ପୂଜା।
ମୁଢ଼ି ଖାଇଚାଲ। ଆଉ ଏଇଟା ହେଉଛି ତାଙ୍କ ଘର। ଦେଖାଯାଉ ତାଙ୍କ ଘର ଭିତରେ କିଏ କିଏ ଏବେ ଅଛି, ଯାଇକି ଦେଖିବା। ଆଉ ହେଲା, ଏଠି ଦେଖିପାରୁଥିବେ, ଏଠି ମାଇଁ ତାଙ୍କର ବସିକି ତାଙ୍କ ଝିଅକୁ ଖାଇବା ପାଇଁ ଦେଉଛନ୍ତି। ଝିଅ କିନ୍ତୁ ବଡ଼ ମୋବାଇଲ ଧରିକି ବସିଛି। ଏଇ
ଜେଜେ ତରଫରୁ ଗିଫ୍ଟ ମିଳୁଛି।
ଜେଜେ ତରଫରୁ।
ଦେଖିବ, ଖାଇଲା ବେଳେ ଟିକେ ଦେଖିବ, ଆଉ ଦେଖିବନି, କେବଳ ସକାଳେ ଟାଇମ୍।
ଖାଲି ନଟିଆ କମେଡି।
ହଁ, ନଟିଆ ତାର ଫେଭରେଟ କମେଡି ତାର।
ହଁ ନା ସାଙ୍ଗ, ନଟିଆ କମେଡି ଫେଭରାଇଟ୍। ଇଏ ଦେଖିପାରୁଥିବେ, ପୁରା ଗଳି ହେଇଛି ଆଉ ପୁରା ଶୁଣୁ ନାହିଁ ଟୋଟାଲ।
ଦେଖୁଛି ବୋଲି ଖାଉଛି, ନହେଲେ ଖାଇବନି।
ନହେଲେ ଖାଇବନି।
ନହେଲେ ଖାଇବନି।
ଆଉ ତମର ଆଉ କ'ଣ କହୁଥିଲି, ଆଜି ଯାଇନି କି କନଭେଣ୍ଟ?
ଛୁଟି, ଆଜି ପାଖରୁ ଛୁଟି, 2 ତାରିଖ ଯାଇ ଖୋଲିବ ତାର ସ୍କୁଲ।
ଆଉ ତମେ ଖାଇସାରିଲଣି?
ଖାଇନି, ରୋଷେଇ କରୁଛେ, ଖାଇବା, ଛୁଆ ଖାଇସାରିଲା ପରେ
ଓ ରାଇଟ୍। ଆଉ ତାହେଲେ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମୁଁ ଆମର ଯିଏ ପ୍ରମିଳା ସତ୍ୟ ମେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ।
ଲାଇକ୍ କରିବେ।
ଲାଇକ୍ କରିବେ, ସେୟାର କରିବେ।
ଆଙ୍କ ଭିଡ଼ିଓ ବି ଭଲ ଲାଗିଲେ ଲାଇକ୍ ସେୟାର
ସେୟାର କରିବେ। Thank you. ଆଉ ଏଠି କ'ଣ ଏବେ ରୋଷେଇ ତ ଏଇ ଚାଲିଛି ବୋଧେ। ମାଇଁ, ଏଠି କ'ଣ ବସେଇଛ? ହଁ ନା, ଆଳୁ ବାରିକି ବସିଛି।
ଫୁଲକୋବି ଆଳୁ ତରକାରୀ କରାହବ।
ଯିବା ଏବେ କଣ୍ଟା କରିବା ପାଇଁ ଆଉ ଗୋଟେ ଘରକୁ ଏବେ ଯିବା। ଆଉ ସୋନିଆ ଏବେ କୋଉଠି ଅଛି? ବରିଗଦା। ବରିଗଦା। ଆଉ ବରିଗଦାରେ ଅଛି, ବରିଗଦାରେ ଯିବା। ଆଉ କ'ଣ କରିବା, ଘରେ ବସିକି କ'ଣ କରିବୁ? ଡେଲି ତ ମିଳୁଛି 400-500 ଟଙ୍କା ଇନକମ୍ ହେଇଯାଉଛି। ଆଉ ଘରେ ବସିଲା ବେଳକୁ ବି ଖରାପ ଲାଗୁଛି, କେତେ ଘରେ ବସିକି ଖାଇବୁ? ସେଇଥିପାଇଁ କାମ କରିବା ପାଇଁ ପଡ଼ୁଛି, ଆଉ କ'ଣ କରିବୁ? ଯିବା, ଆଜି ବରିଗଦାରେ ଅଛି, ପାଖାପାଖି ଆମ ଗାଁଠୁ କମ୍ ବାଟ ହେବ। ଏଠି ଟ୍ରାକ୍ଟର ସବୁ ଗାଡ଼ି ମାଡ଼ି ନେଇ ପୁରା ଧାନ ସବୁ ଏବେ ଖାଲି ଗାଡ଼ି ଯିବା ଆସିବା କରୁଛି। ଆଉ କ'ଣ କହୁଥିଲି, ଏମିତିରେ ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ପୁରା ମଜାଦାର ଅଛି, ଟୋଟାଲ୍ ଜମା ସ୍କିପ୍। ଆଉ ଏଠି ଛୁଆମାନେ ଦେଖିପାରୁଥିବେ, ଟିଉସନ୍ ହାରିକି ଆସିଲେଣି। ଏଇ ଛୁଆମାନେ ସବୁ ଟିଉସନ୍ ହାରି ଚାଲିଛି, ସବୁ ଛୁଟି ହେଇଗଲା ଏବେ, ଆଉ 9ଟା ବାଜିଗଲାଣି। ଆଉ ଚାଲ, ଆଉ କେଉଁଠି ଆଜି ପଡ଼ିବ, କେଉଁଠି ଧାନ ହେବ ଠିକ୍ ସେ ଜାଣିନାହାନ୍ତି। ଆମେ ଲୋକମାନଙ୍କୁ ଏଠି ପଚାରୁଛନ୍ତି, ଛାତ ଉପରେ ବସୁଛନ୍ତି ନା ଖଲିଆରେ ଆମେ ପଚାରୁଛେ। ସିଏ ଆମର ଯିଏ ଆମକୁ କାମ ଦେଉଛି, ତାକୁ ଏବେ ଫୋନ୍ କରି ପଚାରୁଛି। ପଚାରିଲୁ ନା ଶୁନେ?
ଟିକ ଶ୍ୱଶୁର ଘର କି? ଟିକ ଶ୍ୱଶୁର ଘର।
ପଚାରୁଛି ତାକୁ ସନିଆ ବି ଛାତ
ତମ ଟିକ ଯୋଉ
ହଁ, ଯାହା ମିଳିଗଲା, ସେଇ ଭିତରକୁ ଯିବା କଥା, ଆମେ ପଳେଇ ଆଇଛେ ଏଠି। ହେଁ।
ବହୁତ ଦୂର ହେଲା।
ବହୁତ ଦୂର ହେଇଗଲା। କେତେ ବାଟ ଆସିବୁ ଆଉ? ଏ ରୁହ। ଏଇ ବାଟେ ଯିବା। ଆଉ ଏଇ ଗୋଟେ ବାଙ୍କ ଅଛି, ସେଇ ବାଟେ ଯିବା। ଏଇ ବାଟେ ନା ସୋନିଆ, ଏଇ ବାଟେ ଯିବା। କ'ଣ ଖଲିଆ ଖଲିଆ ମଲିଆ କି? ଏଇ ବାଟେ ଯିବା, ଏଇ ବାଟେ ଯିବା। ଆଉ ସାଙ୍ଗମାନେ ଏଠି ଖେଳୁଛନ୍ତି। ସାଙ୍ଗ, ପଚାର ପଚାର ପଚାର।
ଖଲିଆର।
ପଚାରନି।
ଖଲିଆର ଏଇଟା ଏଇଟା
ଏଇଟା ଏଇ ଆସିଗଲେ। ଏଇଟା ହେଉଛି ତାଙ୍କର ଘର। ଏଇଟା ଏଇଠି ଧାନ ୱେଟ୍ ହବ। ଏଇଟା ସାଙ୍ଗ ଖଲିଆ ନା? ହଁ, ଆଉ ଏଇଟା ୱେଟ୍ ହବ। ଏଇଠି ହବ ତ ଧାନ ଅଛି।
ଧାନ।
ହେଲା, ଏବେ ଏଇଠି ହବ, ଏଇଠି ଓଜନ ଏବେ ହବ।
ତମର ବାହାରୁ ଦବା କଥା ଧାନ।
ଏଠି ଠିଆ ହେଇଛି ଭାଗବତ ଗୋଟେ, ଆଗକୁ ଚାଲିଛି ଭାଗବତ। ଭାଗବତ ଏଠିକା ହେଠି ହେଠି କାହିଁ ଛିଡ଼ା ହେଇଛୁ? ହେଁ, ଆସୁନୁ, ତମ ଘର ସେଇ ନା?
କରୁଛେ, ତମେ ଡାକ।
ଆଉ ଏଇଠି ଓଜନ ହବ ଏବେ। ତଳେ ବସା, ଏଟା କଣ୍ଟାକୁ ରଖିଦେଇଛୁ ଉପରେ ନା। ଏଇଠି ଓଜନ ହବ, ଆଙ୍କିରି ଘର। ଏଇ ଧାନ ଅଛି, ଏତିକି ଧାନ। ଏଇପଟ ଅଛି ଧାନ, ଓଜନ ହବ ଏଇଠି। ଆଉ ମାଉସୀ, ଏତିକି ନା? ଏତିକି। ଆଁ, ଆଉ କେତେ ବୁରା ରହିଛି ମାନେ ପୁରିବା ପାଇଁ?
ପୁରେଇବା ପାଇଁ ପୁରା ଆଉ ଅଛି ପାଞ୍ଚ ଛଅଟା।
ଛଅଟା। ଖାଇସାରିଲୁଣି ସାଙ୍ଗ?
ଧାନ ଝାଡ଼ିକିରି ମଥାରେ ବୋହିକିରି ଅକଲା ଢିମିକି ଆସିନି, ଡେରି।
ହଁ, କେତେ ମାଣେ କରିଥିଲ?
ଏ 15 ଖଣ୍ଡେ।
ମାଣେ 15 ଗୁଣ୍ଠୁ।
ସେଇଠି ଯାନି।
ଅନ୍ କରିଦେ, ଅନ୍ କରିଦେ।
ଏଇଠି ବସ।
ହୁଁ, ସେଇଠି ବସା, ଛାଇରେ ବସା, ଛାଇର। ଏବେ କଣ୍ଟା ବସିଗଲା, ଓଜନ ହବ ଏବେ। କେତେ ପୁରା ଅଛି ଦେଖ।
କେତେ ଅଛି?
12ଟା ପୁରା ସରିଲାଣି।
ହୁଁ, 12ଟା ପୁରା ପୁରା ହେଇଛି।
18 ବୁରା ଖଣ୍ଡେ ହବ।
ତାଙ୍କର କାଉଣ୍ଟିଂ ସରିଗଲା। ଟୋଟାଲ ହେଇଛି କେତେ ପୁରା ହେଇଛି ଆଜ୍ଞା?
3, 6, 9, 10, 11, 12, 13, 14, 15।
ହଁ, 15 ପୁରା ନା? ତମ ନାଁ କ'ଣ?
କୃଷ୍ଣ ମାଝୀ।
କୃଷ୍ଣ। ଏବେ ତାଙ୍କର 15 ବୁରା ହେଇଯାଇଛି। 15 ବୁରାର ଲେଖିବା ସବୁବେଳେ ଆମର କାଉଣ୍ଟିଂ ଦରକାର ନା, ନହେଲେ ଆମ ହିସାବଟା କେମିତି ମିଳିବ?
ହଁ, କେତେ କୁଇଣ୍ଟାଲ ହେଲା କହିଲୁ?
ହଁ, କହିଦେବା କହିଦେବା, ରୁହ।
ତାଙ୍କର ପାଞ୍ଚ ପାଞ୍ଚ କାଟ, 50 ବସ୍ତା ଧର।
ତାଙ୍କର ହେଇଛି 15 ବୁରା, ତାଙ୍କ ନାଁ ଲେଖା ହବ ଏଇଠି ଏବେ। କୃଷ୍ଣ ନା ମାଉସୀ?
ହଁ।
ହଁ,
କୃଷ୍ଣ
ମାଝି।
ନା ମାଝି ନହେଲେ କି ହବନି।
କଟି ଛୁଆ କାଠେଇକି ପଳେଇ।
15 ବୁରା
ହେ ଯାଉ ମା ତଳେ ବୁଢ଼ା ହାତ।
55। କୃଷ୍ଣ 15 ବୁରା 55। ତାଙ୍କର କେତେ କୁଇଣ୍ଟାଲ ହେଲା ଏବେ ହିସାବ ହବ ସବୁ। ଏବେ ଆଉ ଗୋଟେ ଅଲଗା ଆଡ଼କୁ ଯିବା। ଆଉ ଏମିତି ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ। ବର୍ଷ
କେତେ ଗୁରା କଣ ମୋର?
କେତେ ବୁରା ସାଙ୍ଗ ଗଣିଦେ?
20।
20 ବୁରା। ତାଙ୍କର ଏବେ 20 ବୁରା ହେଇଯାଇଛି। ଜଣଙ୍କର ଆଣିଥିଲେ 15, ଏବେ 20। ଏଠି ସରିଲା ଏବେ।
20 ପୁରା ଇଏ।
ହୁଁ,
1, 2, 3, 4, 5, 6।
ତୁମ ନାଁ କ'ଣ?
କାଙ୍କୁଆ ମାଝି।
କାଙ୍କୁଆ।
କାଙ୍କୁଆ।
ହଁ, କାଙ୍କୁଆ ବୋଲି ଲେଖିଦେ, ସେ ସମସ୍ତେ ଜାଣିବେ।
କାଙ୍କୁଆ।
ତା ନାଁ ହେଲା ଶମ୍ଭୁନାଥ, ତାକୁ ଡାକିବାଟା ତାର ଅଭ୍ୟାସ ନା, କେହି ଶମ୍ଭୁନାଥ ବାସ ଜାଣିବେ।
କାଙ୍କୁଆ 20 ବୁରା 55 କିଲୋ ଗୋଟେ, 55 କିଲୋ ଗୋଟେ, 50 କିଲୋ 19ଟା। ଓକେ, ଠିକ ନା? 55 କିଲୋ ଗୋଟେ ନା?
ହୁଁ, ଗୋଟେ ବା 55।
ଆଉ ସରିଗଲା। ଏଠି ଦୁଇଟା ଘର, ଏଇ ଘର ହେଇଥିଲା ସେଠି, ଏ ଘର ହେଇଥିଲା।
ହ୍ୟାଲୋ, କେଠି ଯିବା କିରେ?
ଟୋଟାଲ ହେଇଛି 35 ବୁରା। ପୁରା ବୁରା ଟେକି ଟେକି ଆଉ ହାତ ନାହିଁ, କ'ଣ କରିବୁ, ସରିଯାଇଛି।
ଏ ସରିଯାଇଛି, କେଠି ଯିବା କହ?
ଏବେ ପଚାରୁଛୁ ମାଲିକକୁ କୋଉଠିକି ଯିବା ଫେରେ।
କେଠି?
ତବୁନୁ ଚାଲ
କେ ଛକ? ହ୍ୟାଲୋ, ଏ ବରିପଦା।
ଚାଲ, ମେଡ଼ିସିନ ଘିନିକି ଆସିବେ, ଜଲ୍ଦି ଆସ। ଯିବା ପାଇଁ ଆଉ ଗୋଟେ ଅଲଗା ଆଡ଼କୁ ଯିବା, ଚାଲ।